Hello students, welcome to my channel DR Study Point. এই ଭିଡ଼ିଓରେ ଆମେ ଏମ୍ଆଇଏଲ୍ର ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଆମେ ପ୍ରଥମେ ଗଦ୍ୟର ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା, ସରଳାର୍ଥ ଏବଂ ଲଙ୍ଗ କୋଶ୍ଚିନ୍, ତାପରେ ପଦ୍ୟର ଡିସ୍କସନ୍ କରିବା। ତାହେଲେ ପ୍ରଥମେ ଦେଖିବା ଗଦ୍ୟର କ'ଣ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ଅଛି। ତାହେଲେ ତମେ ଦେଖ, ଦୁଇଟି ଚାପ୍ଟର ଅଛି ଆମର ଗଦ୍ୟରେ। ଗୋଟେ ହେଲା ନରେନରୁ ବିବେକାନନ୍ଦ, ଆଉ ଗୋଟେ ହେଉଛି ମାତୃଭାଷା ଲୋକଶିକ୍ଷା। ତାହେଲେ ତମେ ଗୋଟେ ଚାପ୍ଟରକୁ ଯଦି ଟାର୍ଗେଟ୍ କରିବ, ବିବେକାନନ୍ଦ କିମ୍ବା ମାତୃଭାଷା ଲୋକଶିକ୍ଷା, ଯେଉଁ ଚାପ୍ଟର ଗୋଟେ ଟାର୍ଗେଟ୍ କର, ସେଥିରେ ଥିବା ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ଭଲରେ ଘୋଷିକି ଯାଅ, ତମେ ନିଶ୍ଚିତ ଏକ୍ଜାମରେ ଆସିବ। ତାହେଲେ ଚାଲ ଦେଖିବା କ'ଣ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ଅଛି। ପ୍ରଥମେ ଅଛି, ବିବେକାନନ୍ଦଙ୍କ ଭାରତ ଭ୍ରମଣ ସମ୍ପର୍କରେ ଆଲୋଚନା କର। ତାପରେ କୋଶ୍ଚିନ୍ ଅଛି, ବିବେକାନନ୍ଦକୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟତା ହୋଇଥିବା ଘଟଣାବଳୀର ବର୍ଣ୍ଣନା କର। ତାହେଲେ ଏଇ କୋଶ୍ଚିନ୍ ଗୁଡ଼ିକୁ, ୟାର କୋଶ୍ଚିନ୍ ଗୁଡ଼ିକର ଆନ୍ସର ଯଦି ତମେ ଚାହୁଁଛ, ତାହେଲେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି। ତା ଉପରେ ଓକେ କରି ତମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ ଆଉ ୟାର ଆନ୍ସର ଗୁଡ଼ିକ ମୁଁ ପିଡିଏଫ୍ରେ ସେଠାରେ ସେଣ୍ଡ କରିଦେବି, ତମେ ଦେଖିପାରିବ। ତାପରେ ତୃତୀୟ ନମ୍ବର କୋଶ୍ଚିନ୍ ଅଛି, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧ ଅନୁସରଣରେ ମାତୃଭାଷା ପ୍ରସାରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କର। ସେଇଭଳି 4 ନମ୍ବର କୋଶ୍ଚିନ୍ ବି ମାତୃଭାଷା ଲୋକଶିକ୍ଷାରୁ ଆସିଛି। ମାତୃଭାଷାର ପ୍ରସାର ସପକ୍ଷରେ ଲେଖକଙ୍କ ବିଚାରଧାରା ପରିଚୟ ଦିଅ। ପଞ୍ଚମ ନମ୍ବର କୋଶ୍ଚିନ୍ ବିବେକାନନ୍ଦଙ୍କ ଚାପ୍ଟରରୁ ଆସିଛି, ନରେନ୍ଦ୍ର ବିବେକାନନ୍ଦ। ବିବେକାନନ୍ଦଙ୍କ ଭାରତ ଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ସମ୍ପର୍କରେ ଆଲୋଚନା କର। ମାତୃଭାଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ ଆଲୋଚନା କର। ତାହେଲେ ଏତିକି ତମର ଗଦ୍ୟରୁ ଲଙ୍ଗ କୋଶ୍ଚିନ୍ ଆସିଛି। ତାପରେ ଆମେ ଦେଖିଦେବା ପଦ୍ୟରୁ। ପଦ୍ୟର ହେଉଛି, ମଙ୍ଗଳେ ଆଇଲା ଉଷା ପଦ୍ୟ ଅବଲମ୍ବନରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ଦୃଶ୍ୟ ବର୍ଣ୍ଣନା କର। ତାପରେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି, ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ପରିବେଶ ସମ୍ପର୍କରେ ବର୍ଣ୍ଣନା କର। ଦେଖ ପିଲାମାନେ, ଦୁଇଟା କୋଶ୍ଚିନ୍ର ସେମ୍ ଆନ୍ସର ହବ। ତୃତୀୟ ନମ୍ବର କୋଶ୍ଚିନ୍ ହେଉଛି, ମଙ୍ଗଳେ ଆଇଲା ଉଷା କବିତାରୁ କବିଙ୍କ ପ୍ରକୃତି ଚିତ୍ରଣ ବିଶେଷତ୍ୱ ଦର୍ଶାଅ। ମାଟିକୁ ସର୍ବସହଣୀ କୁହାଯିବାର ଯଥାର୍ଥ ପ୍ରତିପାଦନ କର। ତାହେଲେ ସର୍ବସହା ମାଟି ଚାପ୍ଟରରୁ ଏଟା ଆସିଛି। ମାଟିକୁ ସର୍ବସହା ପଠିତ କବିତା ଆଧାରରେ ଏହାର ଯଥାର୍ଥ ପ୍ରତିପାଦନ କର। 6 ନମ୍ବର କୋଶ୍ଚିନ୍ଟି ମୁଁ ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। ଏଟା ହେଉଛି ପିଲାମାନେ ସର୍ବସହା ମାଟି ଚାପ୍ଟରର ଅଣାହେଇଛି। 7 ନମ୍ବର ହେଉଛି, ଏକ ଉଦ୍ବୋଧନ ଗୀତିକ ଭାବରେ ଜାଗବନ୍ଧନ ହରା କବିତାର ମର୍ମ ଆଲୋଚନା କର। ତାହେଲେ ଏତିକି ଥିଲା ତମର ପଦ୍ୟର ଲଙ୍ଗ କୋଶ୍ଚିନ୍। ତାପରେ ଆମେ ଗଦ୍ୟର ସରଳାର୍ଥୀର କୋଉଗୁଡ଼ିକ ଅଛି, ତାକୁ ସିଲେକ୍ଟେଡ୍ କୋଶ୍ଚିନ୍ ତାକୁ ଡିସ୍କସନ୍ କରିବା। ତାହେଲେ ଗଦ୍ୟର ସରଳାର୍ଥ ହେଉଛି, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କ ଦୃଷ୍ଟି ଥାଏ ଗୋରୁ ମଢ଼ ଉପରେ। ଆଉ ଥରେ କହି ରଖୁଛି କି ତମେ ଯଦି ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଚାହୁଁଛ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ଏବଂ ଏଇ ୟାର ଆନ୍ସର ଗୁଡ଼ିକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ତମେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତା ଉପରେ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି ସେଥିରେ, କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି, ସେଥିରେ ଋଷିଙ୍କର ଶ୍ରାଦ୍ଧ ବି ହୋଇପାରିବ ନାହିଁ। ଏଟା ହେଉଛି ସରଳାର୍ଥ ତମେ କରିବ। ଭାରତୀୟ ଦର୍ଶନରେ ମାନବ ସେବା ହିଁ ଈଶ୍ୱରଙ୍କ ସେବା। ଏଇଟା ହେଉଛି ନରେନ୍ଦ୍ର ବିବେକାନନ୍ଦ ଚାପ୍ଟରର। ସନ୍ନ୍ୟାସୀ ରୂପ ଭିତରୁ ସେନାପତି କିନ୍ତୁ ଧରା ପଡ଼ି ଯାଉଥିଲେ। ଇଏ ବି ନରେନ୍ଦ୍ର ବିବେକାନନ୍ଦ ଚାପ୍ଟରର ସରଳାର୍ଥ। ବଥ ସିନା ବଥାଏ, କିନ୍ତୁ ଆବୁ କାହାର ବଥାଏ ନାହିଁ। ତାହେଲେ ଇଏ ବି ନରେନ୍ଦ୍ର ବିବେକାନନ୍ଦ ଚାପ୍ଟରର। ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ତାହେଲେ ଏତିକି ଥିଲା ତମର ଗଦ୍ୟ ବିଭାଗର ସିଲେକ୍ଟେଡ୍ ସରଳାର୍ଥ। ଆମେ ପଦ୍ୟ ବିଭାଗର ଦେଖିବା। ଚେତନ ଗରଭା ମାଟି କେଉଁଠି ହଜିଛି ଖୋଜି ଦିଅ ମୋର ଚେତନର ଚାବି କାଠି।
ସେଭଳି ପଦ୍ମିନୀ ହୃଦୟ ଶିରୀ ବିନ୍ଦୁରେଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି ଶୋକଜର୍ଜରିତ ଚିତ୍ରଫଳରେ କରି ଚିତ୍ରିତ ହେଲେ ଆସୁନ ଉତ୍ଥିତ ଜନକୀ ସତୀ। ତାହେଲେ ଏ ଦୁଇଟା ସରଳାର୍ଥ। ଏଇଟା ହେଉଛି ପିଲାମାନେ ତମର ମଙ୍ଗଳା ଆଇଲା ଉଷା, ଆଉ ଏଇଟା ହେଉଛି ସର୍ବସ୍ୱାହା ମାଟିର। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶ ବଳେ ମୁଁ ଘୋଷି ତୋର ମହାଯଶ। ଇଏ ବି ପିଲାମାନେ ଗୋଟେ ସିଲେକ୍ଟେଡ଼ ସରଳାର୍ଥ। ତାପରେ 4 ନମ୍ବର ବି ତମର ସିଲେକ୍ଟେଡ଼ ସରଳାର୍ଥ ନିଆହେଇଛି। 5 ନମ୍ବର ଦେଖିଦିଅ କୋଶ୍ଚିନ୍ ଗୁଡ଼ିକ ଭଲରେ। ଆଉ 6 ନମ୍ବରର ସରଳାର୍ଥୀ ମଙ୍ଗଳା ଆଇଲା ଉଷାରୁ ଆସିଛି। 7 ନମ୍ବର ସରଳାର୍ଥ। ତାହେଲେ ଏତିକି ଟୋଟାଲ ସରଳାର୍ଥ ତମର ସିଲେକ୍ଟେଡ଼ ନିଆହେଇଛି। ତାହେଲେ ଏ ତ ସରଳାର୍ଥ ଲଙ୍ଗ କୋଶ୍ଚିନ୍ ତମ ଅଭ୍ୟାସ କରିଦେଲେ ତମର ସାହିତ୍ୟର long question, selected long question ବା ପରୀକ୍ଷାରେ ତମେ ସାହିତ୍ୟରେ ଭଲ କରିପାରିବ। ଏତିକି ଥିଲା ତମର ସିଲେକ୍ଟେଡ଼।